Hello my dear students, welcome to Sujata tutorial class. ଆମେ ନବୋଦୟ ପରୀକ୍ଷା ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ତେବେ ଚାଲନ୍ତୁ ଆଜିର ପାଠ ଆମେ ଆରମ୍ଭ କରିବା। ଦେଖ, ପ୍ରଶ୍ନ କ'ଣ ଅଛି? 1/13। ଆମେ ପ୍ରଥମେ ବନ୍ଧନୀ କାମ କରିବା। ବନ୍ଧନୀ ଭିତରେ ଯେଉଁ ଗୁଣନ ଅଛି ତାକୁ ଆଗ ଗୁଣନ କରିବା। 7 ପ୍ଲସ୍ 5 ଗୁଣ 10, 11 ଦଶା 110 ପ୍ଲସ୍ 13 2 ଗୁଣେ 26, ବନ୍ଧନୀ ଶେଷ। ବର୍ତ୍ତମାନ କ'ଣ କରିବା ଦେଖ, 1/13, ଏଠି କିଛି ଚିହ୍ନ ନାହିଁ, ମାନେ ଏଠି ଗୁଣନ ଚିହ୍ନ ଦେବା ଆଉ ଏ ସଂଖ୍ୟା ଗୁଡ଼ିକୁ ଯୋଗ କରିଦେବା। 6ରେ 0 ମିଶିଲେ 6, 6 7 ମିଶିଲେ 13, 3, ଏଠି 1, 2 1 3, 3 1 4, 1 1, 143। ବର୍ତ୍ତମାନ କ'ଣ କରିବା? ୟାକୁ କାଟିବା। 13 1 13, ଇଏ 13 1 13। ଦେଖ, 14ରୁ 13 ସରିଗଲା, ଆଉ କେତେ ବଳିଲା? 1 ବଳିଲା। ଇଏ 1 ଆଉ ଇଏ 3, କେତେ ହେଲା? 13। ତ 13 1 13, ଏଠି କେତେ ହେଲା? 11। ବର୍ତ୍ତମାନ 11 1 11। ୟାକୁ ସମାଧାନ କଲା, ସରଳ କଲେ ଯେ କେତେ ହେଲା? 11। ଅପସନ୍ ଭିତରେ ସି ରେ 11 ଅଛି, ତାହେଲେ ସି ହେଲା ଆମର କରେକ୍ଟ ଆନ୍ସର। ଆମର OMR ସିଟ୍ରେ ଦେଇଥିବ ଏ ବି ସି ଡି, ତାହେଲେ କିଏ ଠିକ ଉତ୍ତର? ସି ଠିକ ଉତ୍ତର। ସି କୁ ଏମିତି ଭଲ ଭାବରେ କଳା କରିବା, ଠିକ ଅଛି? ଟିକେ କେତେ ଟିକେ କେତେ ଏମିତି କଳା କରିଦେଇକି ଛାଡ଼ିବା ନାହିଁ, ତାକୁ ଭଲ ଭାବରେ କରିବା। ତାପରେ ଚାଲ ନେକ୍ସଟ ପ୍ରଶ୍ନ ଦେଖିବା। ଦେଖ, ତୁମ ପାଇଁ ସେକେଣ୍ଡ ପ୍ରଶ୍ନ ଅଛି, 4 ଅଙ୍କ ବିଶିଷ୍ଟ ନିମ୍ନତମ ସଂଖ୍ୟାକୁ ଅଭାଜ୍ୟ ଗୁଣନଖଣ୍ଡରେ ପ୍ରକାଶ କଲେ କେତେ ହେବ? ଏଠି ଅପସନ ଦେଇଛି। ହେଲେ 4 ଅଙ୍କ ବିଶିଷ୍ଟ ନିମ୍ନତମ ସଂଖ୍ୟା, ସେ କ'ଣ କହିଲେ ପ୍ରଶ୍ନ? ନିମ୍ନତମ ସଂଖ୍ୟା। ଆମେ ପଢ଼ିଛନ୍ତି ବୃହତ୍ତମ ସଂଖ୍ୟା, କ୍ଷୁଦ୍ରତମ ସଂଖ୍ୟା, କିନ୍ତୁ ନିମ୍ନତମ ସଂଖ୍ୟା ଏଇଠି ଟିକିଏ ବୁଝିବାକୁ ପଡ଼ିବ। ତାହେଲେ 4 ଅଙ୍କ ବିଶିଷ୍ଟ ନିମ୍ନତମ ସଂଖ୍ୟାକୁ, ନିମ୍ନତମ ମାନେ ସବୁଠାରୁ ସାନ, ହଁ, ସବୁଠାରୁ ସାନ ମାନେ କ୍ଷୁଦ୍ରତମ। କ୍ଷୁଦ୍ରତମ ସଂଖ୍ୟା ତାହେଲେ କିଏ? 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ? 1000। ୟାକୁ କ'ଣ କରିବା? ଅଭାଜ୍ୟ ଗୁଣନଖଣ୍ଡରେ ପ୍ରକାଶ କଲେ କେତେ ହେବ? ଅଭାଜ୍ୟ ଗୁଣନଖଣ୍ଡ ମାନେ ତାକୁ ଆମେ ଭାଜ୍ୟ କରିବା, କାଟିବା। କେତେ ଛିଡ଼ିବ ଇଏ? ହଁ, ଇଏ ତ 5ରେ ଛିଡ଼ିଯିବ। ହଁ, 5 2 ଗୁଣେ 10, 10 ସରିଗଲା, ଏଇ 10 ସରିଗଲା, ଆଉ କିଏ ବଳିଲା? ଦୁଇଟା ଶୂନ ବଳିଲା, ତାହେଲେ ଦୁଇଟା ଶୂନ ପକେଇବା। ତାହେଲେ 5ରେ ପୁଣି କଟିବ। 5 ପଣିକିରେ କେତେରେ 20 ଅଛି? 5 ଚଉ 20। ଦେଖ, 20 ସରିଗଲା, ଆଉ ଗୋଟେ ଶୂନ ବଳିଲା, ଗୋଟେ ଶୂନ ପକେଇଲେ। ବର୍ତ୍ତମାନ ପୁଣି 5 ଛିଡ଼ିବ। 5 ଅଷ୍ଟା 40। ବର୍ତ୍ତମାନ କେତେରେ ଛିଡ଼ିବ? 2, 2 ଚଉ 8। ବର୍ତ୍ତମାନ ପୁଣି 2ରେ, 2 ଦୁଣେ 4। ଠିକ ଅଛି, ଏଇପରି ଭାବରେ ଆମେ କାଟିଲେ। ତାହେଲେ ଏଇଗୁଡ଼ିକ ଭିତରୁ କୋଉଟା ଠିକ ହେଲେ? ଏଠି କ'ଣ? 1 2 3, 3ଟା 5, 1 2 3, 3ଟା 2, 3ଟା 5, 3ଟା 2। କୋଉଠି ଅପସନରେ ଅଛି? ଏଇଠି 1 2 3, 3ଟା 5 ହେଇଗଲା, 1 2 3, 3ଟା 2 ହେଇଗଲା। ତାହେଲେ ଆମର ସି ଅପସନ ହେଉଛି ଠିକ। ବୁଝିହେଲା? ତାହେଲେ OMR ସିଟ୍ରେ ଆମେ ସି କୁ ଫିଲ୍ଅପ୍ କରିବା। ଦେଖ, ବର୍ତ୍ତମାନ ଦେଖିବା ତୃତୀୟ ପ୍ରଶ୍ନ। 25, 45, 75ର ଲଘିଷ୍ଠ ସାଧାରଣ ଗୁଣନୀୟକ କିଏ ହେବ? ଲଘିଷ୍ଠ ସାଧାରଣ ଗୁଣନୀୟକ ମାନେ କ'ଣ? ଲରେ ଲଘିଷ୍ଠ, ସାରେ ସାଧାରଣ, ଗୁରେ ଗୁଣନୀୟକ। ତାହେଲେ ଆମକୁ କ'ଣ ବାହାର କରିବାର ଅଛି? ଲସାଗୁ ବାହାର କରିବାର ଅଛି। ବୁଝିହେଉଛି? ତାହେଲେ ୟାର ଲସାଗୁ କେତେ? 25, 45, 75। ଲସାଗୁ ନେବା। ଇଏ ଏକକ ଘରେ 5 5 5 ଅଛି, ତାହେଲେ ସେ ସେଠି 5 ଦ୍ୱାରା ବିଭାଜ୍ୟ ହେବ। 5 ପଞ୍ଚା 25, 5 ନୂଆ 45। 5କ ପଣିକିଆରେ 75 ନାହିଁ, କିନ୍ତୁ ତାକୁ ଆମେ କାଟିପାରିବା। 5 1, ଏଠି 5। ଦେଖ, 7ରୁ 5 ସରିଗଲା, ଆଉ ରହିଲା 2, ଆଉ ଇଏ ଅଛି 5, ତାହେଲେ 25 ହେଲା। 5 ପଞ୍ଚା 25। ବୁଝିଲା? ବର୍ତ୍ତମାନ କେତେରେ ଛିଡ଼ିବ? 5ରେ। ଦେଖ, 5 1 5, ଆଉ 9ଟା ବିଭାଜ୍ୟ ହେବ ନାହିଁ। ଯଦି ଗସାଗୁ ନେଉଥାନ୍ତେ ତାହେଲେ 9 ବିଭାଜ୍ୟ ହେଉନି, ମାନେ ଆମେ ଆଉ କାଟି ନଥାନ୍ତେ। କିନ୍ତୁ ଯେତେବେଳେ ଲସାଗୁ ନେଉଛନ୍ତି, ଲସାଗୁ କଲାବେଳେ ଆମେ ଗୋଟେ ସଂଖ୍ୟା ବି ଯଦି ବିଭାଜ୍ୟ ହେଉନି, ତଥାପି ବି ଆମେ କରିବା, କିଛି ଅସୁବିଧା ନାହିଁ। 5 1 5, 9 ବିଭାଜ୍ୟ ହେବ ନାହିଁ, 9କୁ 9 ଲେଖିବା। 5 3 15। ବର୍ତ୍ତମାନ କେତେରେ ଛିଡ଼ିବ? ଏଠି 3 ଅଛି, 9 ଅଛି, ମାନେ ଇଏ 3ରେ ଛିଡ଼ିବ। 1କୁ 1, 3 3 9, ଇଏ 3 1 3। ବର୍ତ୍ତମାନ ଆଉ ବିଭାଜ୍ୟ ହେବ ନାହିଁ। ତାହେଲେ ସଂଖ୍ୟା ଗୁଡ଼ିକ କିଏ କିଏ ହେଲା? 5 5, ଦୁଇଟା 5 ଗୁଣନ 1, 3 1, 3 ଗୁଣନ 1 ଗୁଣନ 3 ଗୁଣନ 1। ଦେଖ, ୟାକୁ ଗୁଣିଦେବା, 225 ହେଇଗଲା ଆନ୍ସର। ବୁଝିଲା? ଦେଖ, 5 ପଞ୍ଚା 25, 25 ତିରି 75, 75 1 75, 75 ତିରି, 75 ତିରି ଯଦି ଜାଣୁନ ତାହେଲେ ଏମିତି ତଳକୁ ତଳ ଲେଖିକିରି ଗୁଣନ କରିକି ହେଲେ ବି ଉତ୍ତରକୁ ବାହାର କରିବ। ଠିକ ଅଛି? ତାହେଲେ 225 ହେଲା ଆମର ଠିକ ଉତ୍ତର। ତାହେଲେ ଅପସନ୍ ଡି 225 ହେଉଛି କରେକ୍ଟ ଆନ୍ସର। ୟାକୁ ଆମେ OMR ସିଟ୍ରେ ଫିଲ୍ଅପ୍ କରିବା। ବୁଝିହେଲା ଗଣିତ? ଏବେ ଚାଲ ନେକ୍ସଟ ନମ୍ବର ଦେଖିବା। ଦେଖ, ତୁମ ପାଇଁ ପ୍ରଶ୍ନ ଅଛି, 1 2.1 ବିଭକ୍ତକ 17 ହରଣ 7 ବିଭକ୍ତକ 10 ଗୁଣନ 1.1 ବିଭକ୍ତକ 33 କୁ ସରଳ କଲେ ହେବ ଏଇ ଅପସନ୍ ଭିତରୁ ଗୋଟିଏ। ତାହେଲେ ତାକୁ ଆମେ ସମାଧାନ କରିବା ଆଉ ତାର ଉତ୍ତର ବାହାର। ମିଶ୍ର ଭଗ୍ନାଂଶକୁ ଆମେ ସାଧାରଣ ଭଗ୍ନାଂଶରେ ପରିଣତ କରିବା। ହରକୁ ପୂର୍ଣ୍ଣ ସଂଖ୍ୟା ଦ୍ୱାରା ଗୁଣିବା, ଯାହା ହେବ ଗୁଣଫଳ ତାକୁ ଏଇ ଲବ ସହିତ ଯୋଗ କରିବା। ଠିକ ଅଛି? ଦେଖ, 17 2 ଗୁଣେ 34, 34 ଯୋଗ 1 35, 35 ବିଭକ୍ତକ 17। ଏଠି ହରଣ ଦେଖ, ଭଗ୍ନାଂଶ ପାଠରେ ହରଣ ଏମିତି ସିଧା ସିଧା କରାଯାଏ ନାହିଁ। ହରଣ ଗୁଣନ ଚିହ୍ନରେ ପରିଣତ କରିବା, ତାପରେ ଯାଇ ଆମେ କରିପାରିବା। ହେଲା, ଯେତେବେଳେ ଆମେ ହରଣକୁ ଗୁଣନ ଚିହ୍ନରେ ପରିଣତ କରିଦେଲେ କ'ଣ ହେଇଯିବ? ତା ପର ସଂଖ୍ୟା ଯିଏ ଥିବ ସିଏ ତାର ଗୁଣନାତ୍ମକ ବିଲୋମୀ ହେଇଯିବ। ଗୁଣନାତ୍ମକ ବିଲୋମୀ କହିଲେ ଲବଟା ହର, ହରଟା ଲବ। ହେଲା, ଏଠି 7 ବିଭକ୍ତକ 10 ଅଛି, ତାହେଲେ ଆମେ ଲେଖିବା 10 ବିଭକ୍ତ 7। ଠିକ ଅଛି? ତାପରେ ଯୋଉଟା ଅଛି ଗୁଣନ ଚିହ୍ନକୁ ଗୁଣନ ଚିହ୍ନ ଦେବା। ଏଠି ୟାକୁ ପୁଣି ଭଗ୍ନାଂଶରେ ପରିଣତ କରିବା। 33 ଏକ 33, 33 ଏକ 34 ବିଭକ୍ତ 33। ବର୍ତ୍ତମାନ କ'ଣ କରିବା? ଲବକୁ ଲବ ଦ୍ୱାରା ଗୁଣିବା, ହରକୁ ହର ଦ୍ୱାରା ଗୁଣିବା। ଗୁଣିବା ଆଗରୁ ଦେଖ କିଏ କାହା ଦ୍ୱାରା ବିଭାଜ୍ୟ ହେଉଛି କି ଆମେ ହରକୁ ଲବ ସହିତ କାଟି ପାରିବା। ବୁଝିଲା? ତାହେଲେ ଏଠି 7 ଅଛି, 7 1 7, ୟା ସହ ୟାକୁ ବି କାଟି ପାରିବା। ହେଲା, ଦେଖ, 7 1 7, 7 ପଞ୍ଚା 35, କଟିଗଲା। ଇଏ 17 1 17, 17 2 ଗୁଣେ 34। ହେଲା, ଆଉ କୋଉଠି କଟିବ କି? ଆଉ କୋଉଠି କଟିବ ନାହିଁ। ବର୍ତ୍ତମାନ କ'ଣ କରିବା? 5 2 ଗୁଣେ 10, 10 ଦଶା 100 ବିଭକ୍ତ ଏଠି 1 1 33, 33 1 33। ବର୍ତ୍ତମାନ ହେଇଗଲା 100 ବିଭକ୍ତ 33। ଆରେ, ଏତିକି ଭିତରେ ତ ୟା ଉତ୍ତର ତ ଆସିଲାନି, କ'ଣ କରିବା? ଏଠି 100 ବିଭକ୍ତ 17 ଅଛି, କିନ୍ତୁ ଆମର ଉତ୍ତର ହେଇଛି 100 ବିଭକ୍ତ 33। ତାହେଲେ ଆମ ପାଠ ଭୁଲ ହେଇଗଲା କି? ନାଇଁ, ଆମର କିଛି ଭୁଲ ହେଇନି। ବର୍ତ୍ତମାନ କ'ଣ କରିବା? ଇଏ ଅଛି ଅପ୍ରକୃତ ଭଗ୍ନାଂଶ, ତାକୁ ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିବା। ତାମାନେ ତାକୁ ଆମେ ହରଣ କରିବା। 100 ହରଣ 33। 33 ପଣିକିରେ କେତେରେ 100 ପାଖାପାଖି ଅଛି। 33 ପଣିକିଆ ଶିଖିନ, କିଛି କଥା ନାହିଁ। 100 ପାଖାପାଖି 3ରେ 3 ଗୁଣିଲେ 9 ହବ, 3ରେ 3 ଗୁଣିଲେ 9 ହବ, ତାମାନେ 100ର ପାଖାପାଖି 99 ଆସିଯିବ। 33 ଗୁଣନ 3, 3 3 9, 3 3 9, 99 ଆସିଗଲାନି ତ? 33 ତିରି 99, 100ରୁ 99 ଗଲେ ଆଉ ରହିଲା 1। ୟାର ଉତ୍ତର କେତେ ହେଲା? 3 ପୂର୍ଣ୍ଣ, ଇଏ ହେବ ପୂର୍ଣ୍ଣ ସଂଖ୍ୟା, ଇଏ ହେବ ଲବ, ଇଏ ହେବ ହର। ଏପଟୁ ଲେଖି ନେଇଯିବା 33, 3.1 ବିଭକ୍ତ 33, 3.1 ବିଭକ୍ତ 33। ତାହେଲେ କୋଉଟା ଆମର ଉତ୍ତର? 3.1 ବିଭକ୍ତ 33 ଅଛି କି ନାହିଁ? ଅଛି, 3.1 ବିଭକ୍ତ 33। ତାହେଲେ ଅପସନ୍ ଏ ହେଉଛି ଆମର କରେକ୍ଟ ଆନ୍ସର୍। ଠିକ୍ ଅଛି? ପାଠ ଅଧା କରିକି ଡରିଯିବନି, ପୁରା ପାଠ କରିବ, ଆନ୍ସର୍ ଠିକ୍ ବାହାରିବ। ତେବେ ଆଜି ପାଇଁ ଏତିକି। ଆଜି ଆମେ ଯାହା ଯାହା ସବୁ ପଢ଼ିଲେ, ତୁମେ ତୁମ ଖାତାରେ ଆଉ ଥରେ ସେଇଗୁଡ଼ାକ କରିବ। ଠିକ୍ ଅଛି? ତେବେ ଆଜିର ପାଠ ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରିଦେବ, ଆଉ ଏମିତି ନୂଆ ନୂଆ ପାଠ ଶିଖିବା ପାଇଁ ସୁଜାତା ଟ୍ୟୁଟୋରିଆଲ କ୍ଲାସ୍କୁ ସବସ୍କ୍ରାଇବ୍ କରିଦେବ ଏବଂ ଏ ପାଠକୁ ତୁମ ସାଙ୍ଗସାଥିମାନଙ୍କ ସହିତ ନିଶ୍ଚୟ ସେୟାର କରିବ। ଆଜି ପାଇଁ ଏତିକି ରହିଲି। ଭାରତ ମାତା କି ଜୟ।